ତତେ ହିଁ ଅପେକ୍ଷା କରିଥିଲି ମନ୍ଦା।
ମତେ ଅପେକ୍ଷା କରିଥିଲେ? ଆପଣଙ୍କ ମୋ ପାଖରେ କଣ ଦରକାର ପଡ଼ିଲା? ଆପଣ ଶୋଇନାହାନ୍ତି ଯେ?
ତତେ କଣ କିଛି ଜଣା ପଡୁନି? ସଠିକ ସମୟ ପାଖେଇ ଆସିଲାଣି, ଏଣିକି ଆଗକୁ ବଢିବାକୁ ହବ। ଏ ସମୟରେ ତୋର ସହାୟତା ମୋର ନିହାତି ଆବଶ୍ୟକ। ତେଣୁ ମୁଁ ତତେ ଯେମିତି କହିବି ତୁ ସେମିତି କରିବୁ।
କୋଉ କଥା ମା?
ଏଇଥିପାଇଁ ମୁଁ କହେ ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଯଜ୍ଞର ଅଗ୍ନିରେ ପ୍ରହ୍ଲାଦର ମୃତ୍ୟୁ ମୋ ହାତରେ ଥିଲେ ବି ତାର ମୃତ୍ୟୁ ମୁଁ ତୋ ହାତରେ କରେଇବି। ଏମିତି ଚମକି ପଡ଼ିଲୁ ଯେ? ମୋ ନିର୍ଦ୍ଦେଶରେ ତୁ ପ୍ରହ୍ଲାଦକୁ ଅଗ୍ନିକୁଣ୍ଡକୁ ଫିଙ୍ଗିଦବୁ। ସେ ସମୟ ଆଉ ସୁଯୋଗ ମୁଁ ତତେ କହିବି।
ନାଇଁ ମା, ତମେ ଯାହା କହିବ ମୁଁ ସବୁ କରିପାରିବି, ହେଲେ ଶିଶୁ ହତ୍ୟା ମୁଁ ପାରିବିନି ମା।
ମନ୍ଦା, ସେ ଶିଶୁ ନୁହେଁ, ସେ ମାନବ। ଯୋଉ ମାନବ ଏ ଦାନବ ବଂଶ ପାଇଁ ଶତ୍ରୁ।
ମୋ ମନ କିନ୍ତୁ ଜମା ବୁଝୁନି ମା, ଗୋଟେ ନିରୀହ ନିଷ୍ପାପ ଶିଶୁ କେବେ କାହାର ଶତ୍ରୁ ହେଇପାରିବ? ପିଲା ନଥିଲେ ମା ମନ ଯେ କେତେ ଛଟପଟ ହୁଏ ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ବେଳେ ବେଳେ ପ୍ରହ୍ଲାଦଙ୍କ ମୁହଁକୁ ଚାହିଁଦେଲେ ମୋର ପିଲା ନଥିବା କଷ୍ଟ ମୁଁ ସବୁ ଭୁଲି ଯାଉଛି ମା। ଯୋଉ ପିଲାଟା ମୋ ମନରେ ଟିକେ ଖୁସି ଦେଇପାରୁଛି ସେ ପିଲାକୁ ମାରିବାକୁ ମୋର କେବେ ବି ହାତ ଯିବନି ମା। ମୁଁ ତାକୁ କେବେ ବି ମାରିପାରିବିନି।
ପ୍ରହ୍ଲାଦ ଏ ସାରା ଦାନବ କୂଳର ଧ୍ୱଂସର କାରଣ, ତାକୁ ମାରିପାରିବୁନି କାହିଁକି?
ସେ ବାଳକ ନାରାୟଣ, ସେ ଈଶ୍ୱର, ତାଙ୍କୁ ମାରିବା କଥା ଚିନ୍ତା କରନି ମା, ତାଙ୍କୁ ବଞ୍ଚିବାକୁ ଦିଅ।
ମନ୍ଦା, ତୋର ମତି ଭ୍ରମ ହେଇଯାଇଛି। ଜାଣିଛୁ, ଏ କଥା ଯଦି ମୁଁ ମୋ ଭାଇ ହିରଣ୍ୟକଶ୍ୟପକୁ କୁହେ ତାହେଲେ କାଲି ସକାଳେ ତୋର ମୁଣ୍ଡ କାଟ ହେଇଯିବ। ଏ ନଅର ଭିତରୁ ପ୍ରହ୍ଲାଦର ନାଁ ହଜିବା ପୂର୍ବରୁ ତୋ ନାଁଟା ହଜିଯିବ। କହ ମନ୍ଦା, ଏବେ ତୋର କଣ କରିବା ଉଚିତ? ଏ ଦାନବ କୂଳର ଶତ୍ରୁ ପ୍ରହ୍ଲାଦକୁ ମାରିବୁ ନା ନିଜେ ମରିବୁ? ସାରା ରାତି ତତେ ଚିନ୍ତା କରିବାକୁ ସମୟ ଦେଲି ମନ୍ଦା। ରାତି ପାହିଲେ ତୁ ତୋର ସିଦ୍ଧାନ୍ତ ମତେ ଜଣେଇଦବୁ। ଏବେ ତୁ ଏଠୁ ଯା।
ଗୁରୁଦେବ, ଯଜ୍ଞର ମୁହୂର୍ତ୍ତ ପାଖେଇ ଆସିଲାଣି। ସବୁକିଛି ଯଜ୍ଞର ପ୍ରସ୍ତୁତି ସୁଚାରୁ ରୂପେ ସମାପନ ହୋଇସାରିଛି ତ? କୋଉଠି ବି କିଛି ତ୍ରୁଟି ନ ରହିବା ଉଚିତ।
ଯଜ୍ଞର ପ୍ରସ୍ତୁତି ଆଉ କାର୍ଯ୍ୟ ସମ୍ବନ୍ଧରେ ତମେ ନିଃସନ୍ଦେହ ହିରଣ୍ୟକଶ୍ୟପ। ସବୁକିଛି ମୁଁ ତର୍ଜମା କରିସାରିଛି। ଏ ଯଜ୍ଞ ମୋ ତତ୍ତ୍ୱାବଧାନରେ ହିଁ ସମାପନ ହେବ। କିନ୍ତୁ ଏ କଥାକୁ ତମେ ଦୂରଦୃଷ୍ଟି ରଖିବା ଆବଶ୍ୟକ ଯେ ଯେଉଁଥିପାଇଁ ଏ ଯଜ୍ଞର ଆୟୋଜନ, ଯେଉଁଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ।
ଆପଣଙ୍କ କଥାର ମର୍ମ ମୁଁ ବୁଝିପାରୁଛି ଗୁରୁଦେବ। ଯଜ୍ଞର ପରିକଳ୍ପନା ପଛରେ ଗୋଟିଏ ହିଁ ରହସ୍ୟ ଅଛି, ଆଉ ସେ ରହସ୍ୟଟା ହେଲା ଯଜ୍ଞ କୁଣ୍ଡରେ ଦାନବ କୂଳର ଶତ୍ରୁ ପ୍ରହ୍ଲାଦର ମୃତ୍ୟୁ। ଆପଣଙ୍କର ହସିବାର ତାତ୍ପର୍ଯ୍ୟ ମୁଁ ବୁଝିପାରିଲିନି ଗୁରୁଦେବ।
ଏଇଥିପାଇଁ ଯେ ମୋ କଥାର ସାରମର୍ମ ତମେ ଉଚିତ ଭାବେ ବୁଝିପାରିଛ। କିନ୍ତୁ କଥା ଆଉ କର୍ମ ମଧ୍ୟରେ ଅନେକ ଫରକ ଥାଏ। ପରିକଳ୍ପନା କରିବା ସହଜ ଆଉ ସୁନ୍ଦର, କିନ୍ତୁ କାର୍ଯ୍ୟ ସମ୍ପାଦନ କରିବା ଯଥେଷ୍ଟ କଷ୍ଟସାଧ୍ୟ।
ଆପଣଙ୍କ କଥାର ତାତ୍ପର୍ଯ୍ୟ କ'ଣ ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିସାରିଛି ଗୁରୁଦେବ। ଜୀବନ ସୃଷ୍ଟିରେ ଯେତିକି ରହସ୍ୟ, ମୃତ୍ୟୁରେ ଠିକ୍ ସେତିକି ରହସ୍ୟ।
ପ୍ରହ୍ଲାଦର ମୃତ୍ୟୁ ରହସ୍ୟ ଆମେ ଯେତେବେଳେ ଖୋଜି ପାଇଛେ, ସେ କାର୍ଯ୍ୟ ହୋଲିକା ହିଁ କରିବ। ଆଉ ହୋଲିକାକୁ ପ୍ରହ୍ଲାଦର ମୃତ୍ୟୁ ପାଇଁ ସମୟ ଅନୁସାରେ ସଚେତନ କରିବା ହବା ମୋର ପ୍ରଥମ କର୍ତ୍ତବ୍ୟ।
ମୁଁ ତୁମଠାରୁ ଏହି ଉତ୍ତର ଆଶା କରୁଥିଲି ହିରଣ୍ୟକଶିପୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜକୁ ପ୍ରସ୍ତୁତ କରିବାକୁ ଦରକାର, ଆଉ ସେଇ ମାଧ୍ୟମ ହେଉଛି ହୋଲିକା।
ଗୁରୁଦେବ, ହୋଲିକା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହୋଇସାରିଛି। ସେଥିପାଇଁ ମୋ ଆଖିରୁ ନିଦ ହଜିଯାଇଛି। ମୁଁ ଖାଲି ଅପେକ୍ଷା କରିଛି ଯଜ୍ଞର ଦିନକୁ ଆଉ ପ୍ରହ୍ଲାଦକୁ ଅଗ୍ନିକୁ ନିକ୍ଷେପ କରିବାର ସମୟକୁ। ମୁଁ ତ ଅପେକ୍ଷା କରିଛି ପ୍ରହ୍ଲାଦର ମୃତ୍ୟୁକୁ, ଦାନବ କୂଳକୁ ସମସ୍ତ ବିପଦରୁ ରକ୍ଷା କରିବାର ସମୟକୁ। ମତେ କେବଳ ପ୍ରହ୍ଲାଦକୁ ଅଗ୍ନିକୁ ଫିଙ୍ଗିବାର ସମୟର ସୂଚନା ଦରକାର ଭାଇ। ତାପରେ ଆପଣଙ୍କର କିଛି ବି ଚିନ୍ତା କରିବାର ନାହିଁ।
ତତେ ସେ ସମୟର ସୂଚନା ମିଳିଯିବ ହୋଲିକା। ତୁ କେବଳ ତୋ ଶକ୍ତି ଓ ସାମର୍ଥ୍ୟ ଉପରେ କଠୋର ଭରସା ରଖିବା ଆବଶ୍ୟକ, ଆଉ ତୋ ହାତକୁ ଶକ୍ତ ଭାବେ ପ୍ରସ୍ତୁତ କରି ରଖିବା ଆବଶ୍ୟକ।
ମୋ ହାତର ଶକ୍ତି କେତେ ସେ କଥା ତମକୁ ବହୁତ ଭଲ ଭାବରେ ଜଣାଅଛି ଭାଇ। ପ୍ରହ୍ଲାଦକୁ ସେ ଯଜ୍ଞ ସ୍ଥଳରୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ପ୍ରହଲାଦ ମରିବ, ନିଶ୍ଚୟ ମରିବ।
ତୁ ମିଛ କହୁଛୁ, ତୁ ଭୁଲ କଥା କହୁଛୁ। ମତେ ବିଶ୍ୱାସ କରନ୍ତୁ ମା, ମୁଁ ସତ କହୁଛି। ମହାରାଜ ଏଇ ଯଜ୍ଞର ଆୟୋଜନ କରିଛନ୍ତି କେବଳ ତମ ପୁତ୍ର ପ୍ରହ୍ଲାଦକୁ ମାରିଦେବା ପାଇଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି ମା, ଆପଣ ଆପଣଙ୍କ ପୁତ୍ରକୁ ଧରି ଏଠୁ କୁଆଡେ ଚାଲି ଯାଆନ୍ତୁ।
ମନ୍ଦା, ତୁ ମନରେ ସଂଶୟ ସୃଷ୍ଟି କରୁଛୁ। ମହାରାଜାଙ୍କ ପ୍ରତି ତୋ ମନରେ ଭୁଲ ଧାରଣା ସୃଷ୍ଟି ହେଇଛି। ତୁ ମହାରାଜାଙ୍କୁ ଭୁଲ ବୁଝୁଛୁ। ସେ ଆଉ ଆଗ ଭଳି ସେ ଦାନବ ହିଁ ନାହାନ୍ତି। ତାଙ୍କ ଭିତରେ ପରିବର୍ତ୍ତନ ଆସିଛି। ସେ ଧର୍ମାତ୍ମା। ତାଙ୍କ ଭିତରେ ଯେତେ ସବୁ ପାପ ପଡ଼ିଯାଇଛି।
ନାଇଁ ମା, ଦାନବର ପ୍ରକୃତି ସବୁବେଳେ ଦାନବ ହିଁ ହେଇଥାଏ। ମହାରାଜ ପ୍ରହ୍ଲାଦକୁ ମାରିବା ପାଇଁ ସବୁ ପ୍ରକାର ଯୋଜନା କରିସାରିଲେଣି। ଶୁଣନ୍ତୁ ମା,
ଏକଥା ତୁ ଆଉ କାହାକୁ କହିବୁ, ସେ ବିଶ୍ୱାସ କରିବ, ହେଲେ ମୁଁ ନୁହେଁ। ଏମିତି କହି ମୋତେ ଆଉ କେବେ ଯେମିତି ନ ଠକୁ। ମହାରାଜାଙ୍କର ପ୍ରହଲାଦ ପ୍ରତି ଅନ୍ତରେ କେତେ ଯେ ଭଲ ପାଇବା ଅଛି, ସେ କଥା ମୋ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତୁ କେମିତି ବୁଝିବୁ? ତୁ ତ ଗୋଟେ ଦାସୀ। ଗୋଟେ ପିତାର ତା ପୁତ୍ର ପ୍ରତି କେତେ ଯେ ଭଲ ପାଇବା ଥାଏ, ସେ କଥା କେହି ଜାଣିନାହାନ୍ତି।
ମା, ମହାରାଜଙ୍କ ପ୍ରତି ଆପଣ ଏଇ ଅଖଣ୍ଡ ବିଶ୍ୱାସ ପାଇଁ ଆପଣ ଆପଣଙ୍କର ଏକମାତ୍ର ପୁଅ ମୁଁ କେମିତି ବୁଝେଇବି ମା? ମୁଁ କିଛି ବି ବୁଝିପାରୁନି।
ଯେତେ ଯାହା କଲେ ବି ମିଛଟାକୁ ସତ କରି ହୁଏ ନା। ତୁ ମିଛ କହି ମୋ ମନରେ ଭୟ କି ସନ୍ଦେହ ସୃଷ୍ଟି କରିବାକୁ ଚେଷ୍ଟା କରନା। ଏବେ ଯା, ତୁ ତୋ କାମରେ ଲାଗିଯା, କାହିଁକି ନା ଯଜ୍ଞ ଆଉ ଅଳ୍ପ ଦିନ ଅଛି।
ମା, ଏବେ ସିନା ଆପଣ ମୋ କଥାକୁ ବିଶ୍ୱାସ କଲେନି, ବେଳ ଆସିବ ଆପଣ ମୋ କଥା ନିଶ୍ଚୟ ଭାବିବେ, ଅନୁତାପ କରିବେ। ସେତେବେଳକୁ ଆପଣଙ୍କର ଏକମାତ୍ର ପୁଅକୁ ଆପଣ ହରେଇ ସାରିଥିବେ। କାନ୍ଦିବା ଛଡ଼ା ଆପଣଙ୍କ ପାଖରେ କିଛି ବି ଉପାୟ ନଥିବ।